ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ରେସିପି ବନାଉଛି। ମୁଁ ବନଉନି, ଅପା ଆକ୍ଚୁଆଲି ଆସିଛନ୍ତି, ଅପା ବନାଉଛନ୍ତି। ସେଇଟା ହେଉଛି ସୁଜି କାକରା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି ଅପା କେମିତି ବନାଉଛନ୍ତି। ମୁଁ କେବେ ଟ୍ରାଏ କରିନି, ଅପା ତ ବନାନ୍ତି, ସେଥିପାଇଁ ମୁଁ ଖାଇଦିଏ। ଆଉ ବହୁତ ଟେଷ୍ଟି ବନାନ୍ତି ସେ ପିଠା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ଆଉ ପ୍ଲିଜ୍ ଯଦି ମୋର ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ରେସିପିଟା ଦେଖିବା ଅପା କ'ଣ କରୁଛନ୍ତି। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଇଟା ନଡ଼ିଆକୁ ପୁରା କୋରି ଦେଇଛନ୍ତି ଅପା। ତାପରେ ଅପା ଆକ୍ଚୁଆଲି ଭଲ ପିଠା ବନାନ୍ତି, ସେଥିପାଇଁ ଦେଖନ୍ତୁ। ଆ ଦେହରେ ଅପା କ'ଣ କରୁଛ? ଚିନି ଗୋଳେଇଲ?
ହଁ, ନଡ଼ିଆରେ ଚିନି ଟିକେ ଗୁଜୁରାତି ଗୁଣ୍ଡ ପକେଇକିରି ତାକୁ ଭାଜିଦେବା।
ଆଚ୍ଛା, ଗୁଜୁରାତି ଗୁଣ୍ଡ ପଡ଼ିବ, ଏଇଟା ଭଜା ହେବ। ତାହେଲେ ଚାଲନ୍ତୁ, ଆକୁ ଗୋଳା ହେଇଗଲା। ଏବେ କଢ଼େଇ ଟିକେ ଗରମ ହେଲା। ଦେଖନ୍ତୁ, ଏଇଟା ପୁରା ଟିକେ ଭାଜି ଆସିଲାଣି। ତାପରେ ଏଇଟା ଅପା କାଢ଼ିଦେବା।
ଭଲସେ ଆଉ ଟିକେ ଭାଜି।
ଆଉ ଟିକେ ଭଲସେ ଭଜା ହବ ନା? ଏଇଟା ମାନେ ସୁଜି ମଣ୍ଡାର ପୁର ତିଆରି ହେଲା, ସୁଜି କାକରା। ଦେଖନ୍ତୁ, ଏଇଟା ଜନ୍ତି ହେଇଗଲା, ଆକୁ ଏବେ ବାହାର କରିଦେବା।
ଭାଜି।
ସରି, ଏଇଟା ଜନ୍ତି ନୁହଁ, ଏଇଟା ଭାଜି ହେଇଗଲା। ଦେଖନ୍ତୁ, ତାପରେ ଏବେ ଅପା, ଏବେ କ'ଣ ହବ? ସୁଜି।
ହଁ, ସୁଜି ଜନ୍ତିବା।
ସୁଜି ଏବେ ଜନ୍ତିବା। ଚାଲନ୍ତୁ, ମୋତେ ଆକ୍ଚୁଆଲି ପିଠାପଣା ଟୋଟାଲି ଆସେନି, ଅପା କିନ୍ତୁ ଭଲ କରନ୍ତି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣଙ୍କୁ ସୁଜି କାକରା ରେସିପି। ଅପା, ଏଇଟା କେତେ ପାଣି?
2 ଗ୍ଲାସ୍।
2 ଗ୍ଲାସ୍ ପାଣି ନା? ଆଉ ସୁଜି କେତେ?
ଅଧ କିଲୋ।
ଅଧ କିଲୋ ସୁଜିରେ 2 ଗ୍ଲାସ୍ ପାଣି। ତା ଦେହରେ କ'ଣ ପକେଇଲ?
6 7 ଚାମଚ ଖଣ୍ଡେ ଚିନି ପଡ଼ିବ ଆଉ।
ଆଚ୍ଛା, ଦେଖନ୍ତୁ, ଚିନି ପଡ଼ିଲା।
ଚକୋଲେଟଟା।
ତାପରେ ଟିକେ ସ୍ୱାଦ ହିସାବରେ ଲୁଣ ପଡ଼ିଲା। ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲେ ଅପା ପୁରା ପକାଉଛନ୍ତି, କାରଣ ତାଙ୍କର ବହୁତ ଅଭ୍ୟାସ, ମାପଚୁପ କରନ୍ତି, ସେଥିପାଇଁ ସେ ଡାଇରେକ୍ଟ ତାଙ୍କର ପକାଉଛନ୍ତି ପୁରା। ଏଇଟା ଅଧ କିଲୋ ସୁଜିଟା, ସେଥିପାଇଁ ପକେଇଦେଲେ। ଦେଖନ୍ତୁ, ଆଉ ପିଠାର ସବୁଠୁ ମେନ୍ ଜିନିଷ ହେଉଛି ତାର ଜନ୍ତାଟା। ଆଉ ଯଦି ଭଲସେ ଠିକ୍ସେ ଜନ୍ତି ନ ହେବ କି ଟାଣ ହେଇଯିବ, ଆଉ ତାହେଲେ ପିଠାଟା ପୁରା ଖରାପ ହେଇଯିବ। ତ ଜନ୍ତାଟା ହେଉଛି ବେସିକାଲି। ଦେଖନ୍ତୁ, ଅପା ଏଇଟା ବହୁତ ବଢ଼ିଆ ମଜାରେ ଜନ୍ତନ୍ତି ଆଉ ପିଠା ବି ବହୁତ ଟେଷ୍ଟି ଲାଗେ। ତ ଦେଖିବା ଚାଲ। ହଁ, ଦେଖନ୍ତୁ କେତେ ସୁନ୍ଦର। ଆଉ ଆ ଦେହରେ ବି ଲମ୍ସ ପଡ଼ିବନି। ଲମ୍ସ ପଡ଼ିଲେ ପିଠାଟା ପୁରା ବର୍ବାଦ ହେଇଯାଏ। ସେଥିପାଇଁ ଏଇଟା ଦେଖନ୍ତୁ, ପୁରା ସ୍ମୁଥଲି ବଢ଼ିଆ ମଜାରେ ଦେଖନ୍ତୁ ମିଶିଗଲାଣି। ତାପରେ ଧୀରେ ଧୀରେ କାଠୁଆ ହେଇଯିବ ଆଉ ପୁରା ରେଡ଼ି ହେଇଯିବ ଆମର ଡୋଟା। ଏଇଠି ନଟୁ ବହୁତ ଦୁଷ୍ଟ ହେଉଛି। ନଟୁ, କ'ଣ ଦରକାର? ଚକି। ତମକୁ ଜ୍ୱର ହେଇଛି ଟି? ତମ ଦେହ ଭଲ ଅଛି? ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ତାହେଲେ ପିଠା ପୁରା ହେଇଗଲା ରେଡ଼ି। ଏଇଟା ପୁରା ସାଧା ପିଠା ହେଇଛି, ପୁର ଦିଆ ହେଇନି। ଆଉ ଏଗୁଡ଼ା ସବୁ ପୁର ପିଠା। ଆହୁରି ବି ବନା ହୁଏ, ତ ଯେହେତୁ ମୋର ନାହିଁ ଯେଉଁ ଛାଞ୍ଚଟା, ସେଥିପାଇଁ ଗୋଲ ଗୋଲ ହେଇଯାଇଛି। ଭୋକ ବି ହେଲାଣି, ସେଥିପାଇଁ ତରତରରେ ଜଲ୍ଦି କଲୁ। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେବାକୁ ଦେବେ। ତେଲ ଗରମ ହେଇଗଲେ ମିଡ଼ିୟମ୍ ଆଞ୍ଚରେ ଏଇଟା କରିବେ, ନହେଲେ ଭିତର କଞ୍ଚା ରହିଯିବ, ଉପର ଟାଣ ହେଇଯିବ। ତ ମିଡ଼ିୟମ୍ ଆଞ୍ଚରେ ହିଁ ଏଇଟା ତିଆରି ହେବ। ତାହେଲେ ଚାଲନ୍ତୁ, ତେଲ ଗରମ ହେଇଗଲା, ଏବେ ପକାଇବା। ଦେଖନ୍ତୁ, ପିଠା ଗୋଟେ ଗୋଟେ ଛାଣିଦେବେ। ଯେହେତୁ ବଡ଼ କଡ଼େଇଟା ବସିଛି, ତ 5 6ଟା ପିଠା ଆରାମସେ ପଡ଼ିଯିବ। ଦେଖନ୍ତୁ, ପିଠା ହେଇଗଲା ପୁରା ରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ ପିଠାଟା, କେତେ ବଢ଼ିଆ ପିଠା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର କାକରା ହେଇଛି। ତାହେଲେ ଚାଲନ୍ତୁ ଆମେ ଖାଇବା। ମୋତେ ତ ବହୁତ ଦେଖିକି ବହୁତ ମାନେ ଇଚ୍ଛା ହେଲାଣି ଖାଇବାକୁ। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, କମେଣ୍ଟ ବି ଆପଣ ଲେଖନ୍ତୁ ପିଠାଟା ଆଜି କେମିତି ହେଲା। ଅବଶ୍ୟ ମୁଁ କରିନି, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ କରିକି ପୁଣି ଆଉ ଥରେ ରେସିପି ସେୟାର କରିବି।